କଂଗ୍ରେସ ସଭାପତି ପାଇଁ ଆଉ କିଛି ଦିନ ପରେ ହେବ ନିର୍ବାଚନ। ଏହା ପୂର୍ବରୁ ମୁଣ୍ଡ ଟେକିଛି ଦଳୀୟ କନ୍ଦଳ। ନିର୍ବାଚନରେ କେଉଁମାନେ ଭୋଟ ଦେଇପାରିବେ, ତାର ତାଲିକା ସାର୍ବଜନୀନ କରିବା ପାଇଁ ଦଳର 5 ଜଣ ସାଂସଦ ଦାବି କରୁଛନ୍ତି। ପିସିସି ପ୍ରତିନିଧିମାନଙ୍କୁ ନେଇ ପ୍ରସ୍ତୁତ ଭୋଟର ତାଲିକାକୁ ସାର୍ବଜନୀନ କରିବା ପାଇଁ ଦାବି କରାଯାଉଛି। ଏଆଇସିସି ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀଙ୍କୁ ଏହି ଚିଠି ଲେଖୁଛନ୍ତି ସାଂସଦ। ଏହା ସହିତ ସେମାନେ କହିଛନ୍ତି, ଯଦି ତାଲିକା ସାର୍ବଜନୀନ ନ କରାଯାଏ, ତେବେ ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିପାରେ। କଂଗ୍ରେସ ସାଂସଦ ଶଶି ଥରୁର, ମନୀଷ ତିୱାରୀ, କାର୍ତ୍ତି ଚିଦାମ୍ବରମ, ପ୍ରଦ୍ୟୁତ ବୋରଦୋଳେଇ, ଅବଦୁଲ ଖଲି ଏହି ଦାବି ଜଣାଇଛନ୍ତି। ଏହା ପୂର୍ବରୁ କଂଗ୍ରେସ ନେତା ପ୍ରମୋଦ ତିୱାରୀ ଏବଂ ପି ଚିଦାମ୍ବରମ ମଧ୍ୟ ଭୋଟର ତାଲିକା ସାର୍ବଜନୀନ କରିବା ଜରୁରୀ ବୋଲି ନିଜର ମତ ପ୍ରକାଶ କରିଥିଲେ। ଅକ୍ଟୋବର 17ରେ ହେବ କଂଗ୍ରେସ ସଭାପତି ନିର୍ବାଚନ।
मधुसूदन मिस्त्री जी जो चेयरमैन हैं, उन्होंने भी स्पष्ट कर दिया है कि जो उम्मीदवार पर्चा दाखिल करना चाहेगा, उसे पूरी की पूरी सूची सौंप दी जाएगी वोटर लिस्ट की। अब जो दाखिल नहीं करना चाहता, जो उम्मीदवार नहीं है, वो अगर बोले, हम इन पांच सांसदों की वो लाइन भी पढ़ी है, उन्होंने लिखा है हमारा कोई सवालिया निशान उठाने का नहीं है, हम तो सिर्फ सूची की मांग कर रहे हैं। उन्होंने अपनी स्थिति स्पष्ट की।